କିଏ କେ.ଏମ୍. କରିୟପ୍ପା, ଯାହାଙ୍କୁ ଡରୁଥିଲେ ନେହେରୁ, ଭୟରେ ପଠାଇ ଦେଇଥିଲେ ବିଦେଶ। ଭାରତୀୟ ସେନାର ଇତିହାସରେ ଯେତେବେଳେ ଜଣେ ଆଦର୍ଶ ସେନାଧ୍ୟକ୍ଷଙ୍କ କଥା ଉଠେ, ସେତେବେଳେ ଫିଲ୍ଡ ମାର୍ଶାଲ କେ.ଏମ୍. କରିୟପ୍ପାଙ୍କ କଥା ସବୁବେଳେ ଆଗରେ ରହିଥାଏ। କରିୟପ୍ପାଙ୍କ ଜନ୍ମ 28 ଜାନୁଆରୀ 1899ରେ କର୍ଣ୍ଣାଟକରେ ହୋଇଥିଲା। ସେ କେବଳ ଭାରତର ପ୍ରଥମ ସେନାଧ୍ୟକ୍ଷ ନଥିଲେ, ବରଂ ସେ ଥିଲେ ଜଣେ ପ୍ରକୃତ ଦେଶପ୍ରେମୀ, ଯିଏ ଭାରତୀୟ ସେନାକୁ ସ୍ୱାଧୀନତା ପରେ ଏକ ନୂଆ ପରିଚୟ ଦେଇଥିଲେ। ତେବେ ଆଜି ତାଙ୍କ ଜନ୍ମତିଥିରେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ରୋଚକ କଥା। ଜବାହରଲାଲ ନେହେରୁ ଏବଂ ଫିଲ୍ଡ ମାର୍ଶାଲ କେ.ଏମ୍. କରିୟପ୍ପାଙ୍କ ସମ୍ପର୍କ ଭାରତୀୟ ଇତିହାସରେ ଏକ ରୋଚକ ଅଧ୍ୟାୟ। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁ ଜଣେ ଦୃଢ଼ ଗଣତନ୍ତ୍ରବାଦୀ ଥିବାବେଳେ କରିୟପ୍ପା ଥିଲେ ଭାରତୀୟ ସେନାର ପ୍ରଥମ ଭାରତୀୟ କମାଣ୍ଡର ଇନ୍ ଚିଫ୍। ଏହି ଦୁଇ ପ୍ରଭାବଶାଳୀ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଥିବା ସମ୍ପର୍କରେ ସମ୍ମାନ ଥିଲା, କିନ୍ତୁ କୁହାଯାଏ ଯେ ନେହେରୁଙ୍କ ମନରେ କରିୟପ୍ପାଙ୍କୁ ନେଇ ଏକ ପ୍ରକାର ଅଜଣା ଭୟ ବା ଆଶଙ୍କା ରହିଥିଲା। କେ.ଏମ୍. କରିୟପ୍ପାଙ୍କ ପୁଅ କେସି କରିୟପ୍ପା ନିଜ ପୁସ୍ତକରେ ଏହି ରୋଚକ ତଥ୍ୟ ଉଲ୍ଲେଖ କରିଛନ୍ତି। ନେହେରୁଙ୍କ ଏହି ଆଶଙ୍କାର ମୁଖ୍ୟ କାରଣ ଥିଲା ଗଣତନ୍ତ୍ରକୁ ସୁରକ୍ଷିତ ରଖିବା। ସେହି ସମୟରେ ବିଶ୍ୱର ଅନେକ ନୂତନ ସ୍ୱାଧୀନତା ପାଇଥିବା ଦେଶ, ବିଶେଷ କରି ପାକିସ୍ତାନରେ ସାମରିକ ଶାସନ ମୁଣ୍ଡ ଟେକିଥିଲା। ନେହେରୁ ଜାଣିଥିଲେ ଯେ ଯଦି ସେନା ମୁଖ୍ୟ ଅଧିକ ଶକ୍ତିଶାଳୀ ଏବଂ ଲୋକପ୍ରିୟ ହୋଇଥାନ୍ତି, ତେବେ ନିର୍ବାଚିତ ସରକାରଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। କେ.ଏମ୍. କରିୟପ୍ପା, ଯିଏ କିପର ନାମରେ ପରିଚିତ ଥିଲେ, ସେନାରେ ଅତ୍ୟନ୍ତ ପ୍ରଭାବଶାଳୀ ଥିଲେ। ସୈନିକମାନେ ତାଙ୍କୁ ଦେବତା ଭଳି ମାନୁଥିଲେ। ତାଙ୍କର ଶୃଙ୍ଖଳା ଏବଂ ନିର୍ଭୀକତା କେବଳ ସେନା ମଧ୍ୟରେ ସୀମିତ ନଥିଲା, ବରଂ ସାଧାରଣ ଜନତାଙ୍କ ମଧ୍ୟରେ ମଧ୍ୟ ସେ ବେଶ ଲୋକପ୍ରିୟ ଥିଲେ। କରିୟପ୍ପା ଦେଶର ପ୍ରଶାସନିକ ଦୁର୍ବଳତା ଏବଂ ଦୁର୍ନୀତି ଉପରେ ଖୋଲାଖୋଲି ମତ ରଖୁଥିଲେ, ଯାହା ନେହେରୁଙ୍କୁ ଅସହଜ କରୁଥିଲା। ନେହେରୁ ଭୟ କରୁଥିଲେ ଯେ କରିୟପ୍ପାଙ୍କ ଏହି ବ୍ୟକ୍ତିତ୍ୱ କାଳେ ଜନମାନସରେ ସାମରିକ ଶାସନ ପାଇଁ ଆଗ୍ରହ ସୃଷ୍ଟି କରିବ। ଥରେ ଏକ କାର୍ଯ୍ୟକ୍ରମରେ କରିୟପ୍ପା କହିଥିଲେ ଯେ ଦେଶର ନେତାମାନେ ଶୃଙ୍ଖଳା ଶିଖିବା ଉଚିତ। ଏହି କଥା ନେହେରୁଙ୍କୁ ବହୁତ ବାଧିଥିଲା। ନେହେରୁ ଚାହୁଁଥିଲେ ଯେ ସେନା ସବୁବେଳେ ସାଧାରଣ ଶାସନ ଅଧୀନରେ ରହୁ। ସେଥିପାଇଁ ସେ ସେନା ମୁଖ୍ୟଙ୍କ କ୍ଷମତାକୁ କିଛିଟା ସୀମିତ ରଖିବାକୁ ଚେଷ୍ଟା କରିଥିଲେ। 1953 ମସିହାରେ ଯେତେବେଳେ କାରିଆପ୍ପା ଅବସର ନେଲେ, ନେହେରୁ ତାଙ୍କୁ ତୁରନ୍ତ ଅଷ୍ଟ୍ରେଲିଆରେ ଭାରତର ହାଇ କମିଶନର ଭାବେ ନିଯୁକ୍ତି ଦେଲେ। ଐତିହାସିକମାନଙ୍କ ମତରେ ନେହେରୁ ଚାହୁଁଥିଲେ କାରିଆପ୍ପା ଭାରତରୁ ଦୂରରେ ରୁହନ୍ତୁ, ଯେପରି ସେ ସେନା କିମ୍ବା ରାଜନୀତିରେ କୌଣସି ପ୍ରଭାବ ପକାଇ ପାରିବେ ନାହିଁ। ଏହା ଏକ ରଣନୀତି ଥିଲା, ଯାହାଦ୍ୱାରା ଜଣେ ଅତ୍ୟଧିକ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ମୂଳ ସ୍ରୋତରୁ ଅଲଗା ରଖାଯାଇପାରିବ ବୋଲି କୁହାଯାଉଥିଲା। କାରିଆପ୍ପା କେବେ ବି କ୍ଷମତା ଲୋଭୀ ନଥିଲେ। ସେ ସବୁବେଳେ କହୁଥିଲେ, ସେନାର କାମ ଦେଶର ସେବା କରିବା, ଶାସନ କରିବା ନୁହେଁ। ନେହେରୁଙ୍କ ଭୟ ବ୍ୟକ୍ତିଗତ ନଥିଲା, ବରଂ ଏହା ଥିଲା ଏକ ଗଣତନ୍ତ୍ରକୁ ସାମରିକ ମହତ୍ୱାକାଂକ୍ଷାରୁ ରକ୍ଷା କରିବାର ଏକ ସତର୍କତା। ଆଜି ଭାରତୀୟ ଗଣତନ୍ତ୍ର ଯେଉଁ ସୁଦୃଢ଼ ସ୍ଥିତିରେ ଅଛି, ସେଥିରେ ନେହେରୁଙ୍କ ଦୂରଦୃଷ୍ଟି ଓ କରିୟପ୍ପାଙ୍କ ଭଳି ଜଣେ ନିସ୍ୱାର୍ଥପର ସୈନିକଙ୍କ ଶୃଙ୍ଖଳା, ଉଭୟଙ୍କ ଅବଦାନ ଅତୁଳନୀୟ। Bureau report, Kanak digital.